ପ୍ରଧାନ ଯେ ଜଣେ ମହିମା ସାଧୁଙ୍କ ପାଇଁ, ସନ୍ଥଙ୍କ ପାଇଁ କିଛି ନିୟମ ନୀତି ଥାଏ?
ନିଶ୍ଚିତ ରୂପେ ମହିମା ଧର୍ମରେ ଯେତେବେଳେ ଜଣେ ସାଧକ ଆସି ଧର୍ମ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କ ପାଇଁ ନିଶ୍ଚିତ କିଛି ନା କିଛି ନିୟମ ରହିଛି।
ଅନେକ ଅନେକ ଆମେ ସାଧୁ ସନ୍ଥଙ୍କୁ ଦେଖୁଛୁ ଜଣେ, କିନ୍ତୁ ମହିମା ଗୋସାଇଙ୍କ କ୍ଷେତ୍ରରେ ଏହି ଢେର ପରିବର୍ତ୍ତନ ଦେଖିବାକୁ ମିଳେ।
ନିଶ୍ଚିତ ରୂପେ ଯେତେବେଳେ ଆମେ ଅନେକ ସାଧୁସନ୍ଥଙ୍କ ତୁଳନାରେ ମହିମା ଧର୍ମର ସାଧୁସନ୍ଥମାନଙ୍କ ଭିତରେ କିଛି ବ୍ୟତିକ୍ରମ ଦେଖାଯାଇଥାଏ।
ଓକେ, ଏଇ ଚିତ୍ର କିଛି ଆମେ ଦେଖେଇବୁ, ସେ ବାବଦରେ ଆପଣଙ୍କୁ।
ନିଶ୍ଚିତ ରୂପେ ଏଇ ଆପଣ ଦେଖୁଛନ୍ତି ଆଜି ମହିମା ଧର୍ମର ଏ ଭକ୍ତମାନେ, ସାଧକମାନେ କିପରି ଭାବରେ ନାଚୁଛନ୍ତି। ଏ ହେଉଛି ସମର୍ପଣ ଭାବ, ଏ ହେଉଛି ସମର୍ପିତର ଭାବ, ଏ ହେଉଛି ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭାବ। ମୁଁ ଆପଣଙ୍କୁ କହୁଥିଲି ଯେ ମହିମା ଧର୍ମ ସାଧକମାନେ ଦେଖନ୍ତୁ କିପରି ଭାବରେ ସେ ତାଙ୍କ ପାଇଁ ମାଗୁନାହାନ୍ତି, ସେ ନିଜ ପାଇଁ ମାଗୁନାହାନ୍ତି, କାହା ପାଇଁ ମାଗୁଛନ୍ତି ନା ଜଗତର ମଙ୍ଗଳ ପାଇଁ ମାଗୁଛନ୍ତି, ବିଶ୍ୱର କଲ୍ୟାଣ ପାଇଁ ମାଗୁଛନ୍ତି। କ'ଣ କହୁଛନ୍ତି ନା ମହିମା ଅଲେଖ। ଏଇ ଯେଉଁ ମନ୍ତ୍ରକୁ ସେ କେବଳ ଗଳାରେ ପରିଧାନ କରିଛନ୍ତି। ଆପଣମାନେ ଆମେ ଦର୍ଶନ କରୁଛେ, ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଯେ ମହିମାମୟ ମହାପ୍ରଭୁଙ୍କର ବର୍ତ୍ତମାନ ଭକ୍ତମାନଙ୍କର ଏ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ, ଭକ୍ତମାନଙ୍କ ଭିତରେ ଭକ୍ତମାନେ ଆଗକୁ ଠେଲାପେଲା ହେଇ ଚାଲିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ବ୍ରହ୍ମଜ୍ୟୋତିକି ଦର୍ଶନ କରୁଛନ୍ତି ଏବଂ ବାବାମାନେ ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ, ଗୋଟିଏ ପଦ, ସେଇ ଶକ୍ତିଦାୟିନୀ ମନ୍ତ୍ର, ସେଇ ମୁକ୍ତିଦାୟିନୀ ମନ୍ତ୍ର, ସେଇ ଭକ୍ତିପୂତ ସମର୍ପିତ ମନ୍ତ୍ର, ତାହା ଗୋଟିଏ ମନ୍ତ୍ର, ମହିମା ଅଲେଖ। ଏଇ ଯେଉଁ ଷଢ଼ାକ୍ଷର ମନ୍ତ୍ରରେ ଆଜି ଗଗନ ପବନ ନିନାଦିତ ହେଉଛି, ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ବାବା ମହୋଦୟମାନେ ଏଠି ଆଉ କିଛି କହୁନାହାନ୍ତି, ଗୋଟିଏ ମନ୍ତ୍ର, ଗୁରୁ ମହିମା ଅଲେଖ, ଶ୍ରୀ ଗୁରୁ ମହିମା ଅଲେଖ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଏ ଦୃଶ୍ୟ ଆଜି, ଏ ସୁନ୍ଦର ଦୃଶ୍ୟ, କେଡ଼େ ମନୋଲୋଭା ଏ ଦୃଶ୍ୟ। ପ୍ରଭୁଙ୍କ ନିକଟରେ ଆଜି ସମସ୍ତେ ସମର୍ପିତ ହୋଇଯାଉଛନ୍ତି। ତାର ଅର୍ଥ ହେଉଛି ବାବାମାନେ ଯେତେବେଳେ ଏ ଧର୍ମରେ ଦୀକ୍ଷିତ ହୁଅନ୍ତି, କୌଣସି ଧର୍ମରେ ଯେପରି ଭାବରେ ନିଯୁକ୍ତି ପାଆନ୍ତି, ଏ ଧର୍ମରେ କେହି ଜଣେ ସାଧାରଣ ମଣିଷ ଆସୁ ଆସୁ ତାକୁ କେବେ ହେଲେ ଧର୍ମରେ ଦୀକ୍ଷିତ କରାଯାଏ ନାହିଁ। କାରଣ ଏଥିପାଇଁ ତାଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। କାରଣ ମହିମା ଧର୍ମର ସାଧକମାନଙ୍କର ଜୀବନ ବଡ଼ କଠୋର। ଏ ବିଶୁଦ୍ଧ ବ୍ରହ୍ମ ଧର୍ମରେ କେବଳ କୌପୀନ ଓ ବକଳ ହିଁ ଜୀବନର ଏକମାତ୍ର ବିକଳ୍ପ। ସମଗ୍ର ସଂସାର ଆପଣମାନେ ଆପଣ ଦେଖିଥିବେ, ସଂସାରରେ ଯେତେ ସାଧୁ ଅଛନ୍ତି ସମସ୍ତ ସାଧୁ, ମୁଁ କାହାର ମନରେ ଆଘାତ ପ୍ରାପ୍ତ କରିବା ପାଇଁ ଚାହେଁ ନାହିଁ। ଆମେ ଦେଖିଛୁ ଯେ ଅନେକ ସାଧକମାନଙ୍କର ସଂସାରରେ ପିଏ ଅଛନ୍ତି, ଜଣେ ମହିମା ସାଧକର କେହି ପିଏ ନାହିଁ। ଅନ୍ୟ ସାଧକମାନେ କହନ୍ତି ମୁଁ ସବୁକିଛି କରିଦେବି, ମୁଁ ଆଶୀର୍ବାଦ କରନ୍ତି, କିନ୍ତୁ ମହିମା ସାଧକମାନଙ୍କୁ ଆମେ ଯେତେବେଳେ ଶରଣ ଭିକ୍ଷା କରୁ, ସେ ଗୋଟିଏ କଥା କହନ୍ତି, ଗୁରୁ ମହିମା ଅଲେଖ, ମହିମାମୟ ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ। ସେ କେବେ କହନ୍ତି ନାହିଁ ମୁଁ କରିଦେବି। ସେ ସବୁକିଛି ନିର୍ଭର କରନ୍ତି ଗୁରୁ ମହିମା ସ୍ୱାମୀଙ୍କ ଉପରେ। ତେଣୁ ଅନ୍ୟ ସାଧୁମାନେ ତଳିତୁଳ ଅର୍ଥାତ୍ ତଳିତୁଳ ଶଯ୍ୟାରେ ଶୟନ ଉପବେଶନ କଲାବେଳେ ଜଣେ ମହିମା ସାଧକର ଏ ହେଉଛି କଠୋର ନୀତି, ସେ ମାଟିକୁ ମା ବୋଲି ଭାବେ, କାରଣ ମହିମା।
ତେବେ ଧର୍ମର ସ୍ଥାପନା କେମିତି ହେଲା, ମହିମା ଧର୍ମର ସୃଷ୍ଟି କେମିତି ହୋଇଥିଲା?
ଏଠି ମୁଁ କହି ରଖେ ଯେ ଯେତେବେଳେ ମହିମାମୟ ମହାପ୍ରଭୁ ଏ ସଂସାର ଯେତେବେଳେ ପାପର ଭାର ବଢ଼ି ଚାଲିଲା, ଏ ସଂସାରରେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତିର କାୟା ବିସ୍ତାର କଲା, ସେତେବେଳେ ଏଇ ସତ୍ୟ ଧର୍ମ, ଯେଉଁ ସତ୍ୟ ଧର୍ମରେ ପିଣ୍ଡ ବ୍ରହ୍ମାଣ୍ଡ ଗଠିତ ହୋଇଥିଲା, ସେହି ସତ୍ୟ ଧର୍ମରେ ଏ ପିଣ୍ଡ ବ୍ରହ୍ମାଣ୍ଡକୁ ପୁନର୍ଗଠିତ କରିବାର ଜିଜ୍ଞାସା ନେଇ 1826 ଖ୍ରୀଷ୍ଟାବ୍ଦରେ ବିଶ୍ୱବନ୍ଦିତ ମହିମା ସ୍ୱାମୀ ଉତ୍କଳର ନୀଳାଚଳ କ୍ଷେତ୍ରରେ ଆବିର୍ଭୂତ ହୋଇଥିଲେ। ଏବଂ ଯେତେବେଳେ ଆବିର୍ଭୂତ ହେଲେ, ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ସେ କଟିରେ ଖଣ୍ଡିଏ କୌପୀନ ପିନ୍ଧିଥିଲେ ଏବଂ ଖଣ୍ଡିଏ ଗୌରିକ ବସ୍ତ୍ର ପିନ୍ଧି ନୀଳାଚଳ କ୍ଷେତ୍ର ପୁରୀରେ ସେ ଆବିର୍ଭୂତ ହୋଇଥିଲେ। ସେ ତାଙ୍କର ଆବିର୍ଭାବରେ ହେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆବିର୍ଭାବର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ତତ୍କାଳୀନ ସମୟରେ ଯେଉଁ ଅନ୍ଧବିଶ୍ୱାସ ଥିଲା, କୁସଂସ୍କାର ଥିଲା, ତାକୁ ଦମନ କରିବା। ସେଥିପାଇଁ ମୂର୍ତ୍ତି ପୂଜା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି, ପଶୁବଳି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି।